ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର 18ଟି ପଞ୍ଚାୟତର ସମସ୍ତ ହାଇସ୍କୁଲକୁ ନେଇ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଭୁବନ ହାଇସ୍କୁଲଠାରେ ଆୟୋଜିତ ହୋଇଯାଇଛି। ପରିବେଶ ଓ ବିଜ୍ଞାନ ବିଷୟବସ୍ତୁକୁ ନେଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ବିଜ୍ଞାନ ନମୁନା ପ୍ରସ୍ତୁତ କରାଯାଇଥିଲା। ଉକ୍ତ ବିଜ୍ଞାନ ମେଳାରେ ଭୁବନ ଏନ୍ଏସିର ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ଶ୍ରୀପ୍ରା ବରାଳ ଓ ଭୁବନେଶ୍ୱର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ନିଜ ଦୈନିକ ଜୀବନରେ ବିଜ୍ଞାନର ପ୍ରୟୋଗ ଓ ସିଦ୍ଧାନ୍ତ ଉପରେ ମନୋନିବେଶ କରିବାକୁ ପରାମର୍ଶ କରିଥିଲେ। ପରିବେଶ ଓ ବିଜ୍ଞାନର ମହତ୍ତ୍ୱ ଉପରେ ପିଲାମାନଙ୍କୁ ବୁଝାଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ପରିବେଶ ଅନୁକୂଳ ନମୁନାଗୁଡ଼ିକୁ ବୁଲି ଦେଖିଥିଲେ।
ସବୁଠୁ ଗର୍ବ ଏବଂ ଗୌରବର ବିଷୟ ଯେ ଭୁବନ ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଯେଉଁଥିରେ 44ଟି ପ୍ରୋଜେକ୍ଟ ବିଭିନ୍ନ ବ୍ଲକର ବିଭିନ୍ନ କୋଣ ଅନୁକୋଣରୁ ଆସିଛି ଏବଂ ପିଲାମାନେ ତାଙ୍କର ନିଜ ଜୀବନରେ ସାଧାରଣ ଭାବରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଫେସ୍ କରୁଛନ୍ତି, ଯେଉଁ ସମସ୍ୟା ଗୁଡ଼ିକ ତାଙ୍କ ଆଗରେ ଦୃଷ୍ଟିରେ ଅଛି, ତାକୁ ସମାଧାନ କରିବା ପାଇଁ ବୈଜ୍ଞାନିକ ସିଦ୍ଧାନ୍ତକୁ ନେଇ କିଛି ନା କିଛି ନୂଆ ତିଆରି କରିକି ଆଣିଛନ୍ତି ଏବଂ ସେମାନଙ୍କୁ ଭୁବନ ଗାଁର ଗ୍ରାମବାସୀମାନେ, ପିଲାମାନେ ଏବଂ ଜଜ୍ମାନେ ବି ଦେଖି ନିଶ୍ଚିତ ଆଶ୍ଚମ୍ବିତ ହେବେ ଏବଂ ନୂଆ ନୂଆ ଜିନିଷକୁ ଦେଖି ସେମାନେ ଅନ୍ୟକୁ ପ୍ରେରଣା ଦେବା ପାଇଁ ସମର୍ଥ ହେବେ।
ମୋ ପ୍ରୋଜେକ୍ଟର ନାମ ହେଉଛି insect a device to protect the crop from harmful insect. ଏଇଟା ହେଉଛି ସୋଲାର ସିଷ୍ଟମ୍ ଉପରେ ଆଧାରିତ। ସୋଲାର ସିଷ୍ଟମ୍, ସୋଲାର ଲାଇଟ୍ରୁ ସୌରଶକ୍ତି ସୋଲାର ଲାଇଟ୍କୁ ଆସିବ। ସୋଲାର ଲାଇଟ୍ରୁ ସେ ବିଦ୍ୟୁତ ଶକ୍ତିକୁ ଟ୍ରାନ୍ସଫର୍ କରିବ। ବିଦ୍ୟୁତ ଶକ୍ତିରୁ ବଲ୍ବ ଜଳିବ। ବଲ୍ବ ଜଳିଲା ପରେ ଲାଇଟ୍କୁ ଇନସେକ୍ଟ ଆଟ୍ରାକ୍ଟ ହେବେ।
ମୋ ପ୍ରୋଜେକ୍ଟର ନାଁ ହେଉଛି ସେନ୍ସର କଣ୍ଟ୍ରୋଲ ଡ୍ରାଇଂ ସିଷ୍ଟମ୍, ଅର୍ଥାତ୍ ସେନ୍ସର ଦ୍ୱାରା ପରିଚାଳିତ ଲୁଗା ଶୁଖା ପଦ୍ଧତି। ମୁଁ ଏଇ ପ୍ରୋଜେକ୍ଟଟି ଏଇଥିପାଇଁ ତିଆରି କରିଛି ଯେ ଯେଉଁ ଲୋକ ଆଜିକାଲି ଆଧୁନିକ ଯୁଗରେ ସବୁ ଲୋକମାନେ ଚାକିରି କରୁଛନ୍ତି। ଚାକିରି କରିବା ଫଳରେ ସେମାନେ କେବଳ ଲୁଗାକୁ ବର୍ଷାରୁ ଲୁଗାଟାକୁ ସେମାନେ ଶୁଖାଉଛନ୍ତି। ବର୍ଷାରୁ କେବଳ ଉଠାଇବା ପାଇଁ ସେମାନେ କାର୍ଯ୍ୟକ୍ଷେତ୍ରରୁ ଆସିପାରିବେ ନାହିଁ ଲୁଗା ଉଠାଇବା ପାଇଁ। ତେଣୁକରି ସେମାନଙ୍କ ପାଇଁ ସେମାନେ ଯଦି ଏଇ ପଦ୍ଧତିଟାକୁ ଆପଣେଇବେ, ତାହେଲେ ସେମାନଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି ଯେ ଲୁଗା ଗୁଡ଼ିକ ବର୍ଷାରେ ଓଦା ହୋଇ ନଷ୍ଟ ହୋଇଯାଉଛି କିମ୍ବା ତା'ର କ୍ଷତି ଘଟୁଛି। ଏହା ବାଦ ଯେଉଁ ବୁଢ଼ା ବୁଢ଼ୀମାନେ ଅଛନ୍ତି, ସେମାନେ କ'ଣ ହଠାତ୍ ତଳ ମହଲାରୁ ଉପର ମହଲାକୁ ଲୁଗା ଉଠାଇବା ପାଇଁ ଆସିପାରୁଛନ୍ତି କି? ଆସିପାରୁନାହାନ୍ତି। ସାଧାରଣତଃ ବୁଢ଼ା ବୁଢ଼ୀମାନଙ୍କର ଆଣ୍ଠୁ ଗଣ୍ଠି ରୋଗ ଇତ୍ୟାଦି ରହିଥାଏ। ତେଣୁକରି ସେମାନେ ବି ଯଦି ଏଇ ପଦ୍ଧତିଟାକୁ ଆପଣେଇବେ, ତାହେଲେ ସେମାନେ ଆରାମସେ ଲୁଗା ଗୁଡ଼ିକୁ ଚିନ୍ତା କରିବାକୁ ପଡ଼ିବନି ଯେ ଲୁଗା ଗୁଡ଼ିକ ବର୍ଷାରେ ଓଦା ହେଉଛି, ତାକୁ ଘର ଭିତରକୁ ନେବାକୁ ପଡ଼ିବ କି ପୁଣି ଆଉ ଥରେ ଖରାରେ ଆଣିକି ଶୁଖାଇବାକୁ।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।